ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦେଖନ୍ତୁ, ଆମେ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଇକି ଆମର ଯାହା ଦାବି ଥିଲା ଦେଇକି ଆମେ ଧାରଣାରେ ବସିଛୁ। କାଲି ଜବରଦସ୍ତ ଆମ ଏମାନେ କଣ୍ଟ୍ରାକ୍ଟରମାନେ ଆଖି ଦେଖି କାମ ଆରମ୍ଭ କରୁଛନ୍ତି। ଆମେ ସେ ସମସ୍ତ ଗ୍ରାମବାସୀ ଆସି ଏଠି ବିରୋଧ କରୁଛୁ। ଦେଖନ୍ତୁ, ପ୍ରଶାସନ ଅଧିକାରୀ ତ ଆମର କଥା କିଛି ଶୁଣିବାକୁ ରାଜି ହେଲେନି। ଆମକୁ ଗୋଟେ ଡାକିଥିଲେ, 3-4 ଦିନ ତଳେ ଡାକିଥିଲେ ଆମକୁ ଏଡିଏମ୍ ଅଫିସକି। ଜିଲ୍ଲାପାଳ ମହୋଦୟ, ଆମର ଏସ୍ପି ମହୋଦୟ, ସମସ୍ତ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଆମକୁ ଡାକିଥିଲେ। ଆମର କମିଟିର ସଦସ୍ୟମାନେ କେହି ଆଭେଲେବୁଲ୍ ନଥିଲେ। ସେଥିପାଇଁ ମୁଁ ଗୋଟେ ସମୟ ମାଗିବାକୁ ଯାଇଥିଲି। ମୋତେ ମନା କଲେ, ନା ସମୟ ଦେଇ ହେବନି କୌଣସି, ତୁମେ କାମ ଛାଡ଼, କାମ କରାଯାଉ। ଜବରଦସ୍ତ ମୋତେ କହିଲେ କାମ ଛାଡ଼, କାମ କରାଯାଉ। କି ସେଠି ଆମ ଜନସାଧାରଣ କଥା କିଛି ଆଲୋଚନା ନାହିଁ। ଆମେ କ'ଣ ଆମର ଦାବିପତ୍ର କିଛି ଶୁଣିଲେନି। ହେଲେ କାହିଁକି କାମ ବନ୍ଦ କରୁଛ, କ'ଣ ପାଇଁ? ଆମେ ଯେଉଁ ନିର୍ଯାତନା ପାଉଛୁ, ଯେଉଁଭଳି ପରିସ୍ଥିତିରେ ଗାଁରେ ବଞ୍ଚୁଛୁ, ସେଇଟାକୁ ଅନୁଧ୍ୟାନ କଲେ ନାହିଁ। ଡାଇରେକ୍ଟ କହିଲେ କାମ କର। ଆଡ଼ିସନାଲ୍ ତହସିଲଦାର ଆଇଥିଲେ, ତାଙ୍କ ସହିତ ମଧ୍ୟ କଥା ହେଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆଜିକି 17 ବର୍ଷ ହେଲାଣି, ଆମ ବାପା ଅଜା ଜମି ଦେଇଥିଲେ ଶିଳ୍ପ ହେଉ, ଶିଳ୍ପ ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଭଲ ମନ୍ଦ ହେବ। କିନ୍ତୁ କମ୍ପାନୀ ତା'ର ଅପୋଜିଟ୍ ଯେଉଁଟା ବିକଳ୍ପ ରୂପ ଦେଖାଉଛି। ଆମକୁ 17 ବର୍ଷ ପାଇଁ କାହାକୁ ଜଣକୁ କମ୍ପାନୀ ସିଧାସଳଖ ନିଯୁକ୍ତି ଦେଇନି, ଗୋଟେ କଣ୍ଟ୍ରାକ୍ଟ ପାଖରେ ରଖିଛି। ସେ କଣ୍ଟ୍ରାକ୍ଟର କୌଣସି ତାର ସ୍ଥିତି ନାହିଁ, ସେ କଣ୍ଟ୍ରାକ୍ଟ କିଏ ଆମେ ଜାଣିନୁ। ତାଙ୍କୁ ଧମକ ଦିଆଯାଉଛି 12,000 ନିଯୁକ୍ତି ଚାକିରି କର, ନହେଲେ ଘରକୁ ପଳା। ତ ଦ୍ୱିତୀୟ କଥା, ଆମର ଏବେ ନିଯୁକ୍ତିର କୌଣସି ଆପତ୍ତି ନାହିଁ ଆଉ ନିଯୁକ୍ତି ଆମର ଆବଶ୍ୟକ ନାହିଁ। ଆମେ ଯେଉଁଠି ମାଟି ହାଣିବୁ, ପେଟ ପୋଷିବୁ, ତା ଆମେ ଯେଉଁଠି ବସବାସ କରିବୁ, ଆମ କୁଡ଼ିଆ ଖଣ୍ଡେ ଦରକାର ଆମକୁ। ସେଇଟା ଆମ ପଞ୍ଚାୟତରେ ଯେଉଁଟା 2010 ମସିହା ଆରପିଡିଏସ୍ ବୈଠକ ଫାଇନାଲ୍ ହେଇଥିଲା ଚକ୍ରଧରପୁର ଜାଗାକୁ, ସେଠି ମଧ୍ୟ ଆର୍ ଆର୍ କଲୋନୀ କରିବା ପାଇଁ 8 କୋଟି 46 ଲକ୍ଷ କେତେ ଟଙ୍କା ଗୋଟେ ଡିପୋଜିଟ୍ କରିଥିଲେ ଆର୍ ଆର୍ କଲୋନୀ କରିବା ପାଇଁ। ତାପରେ 2016 ମସିହାରେ ମନା କଲେ ଯେ ହାଣ୍ଡିଆ ବିସ୍ଥାପିତ ହେବନି। ଆମେ ନିଶ୍ଚିତ ହେଇ ଘରଦ୍ୱାର କରି ଶାନ୍ତିରେ ଜୀବନଯାପନ କରୁଛୁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ନରେନ୍ଦ୍ରପୁରକୁ ତୁ ବିସ୍ଥାପିତ କରିବେ ବୋଲି। ନରେନ୍ଦ୍ରପୁର କଥା କହିଲେ ଆମେ ସେଠିକି ଯିବୁ ନାହିଁ, କାରଣ ଆମେ ଚାହୁଁଛୁ ଆମ ପଞ୍ଚାୟତରେ ରହିବୁ। ଆମର ପ୍ରଥମ ଦାବି, ସେ ଜମି ଦେଇଥିଲୁ ସେତେବେଳେ ଆମର ଗୋଟିଏ ଦାବି ଥିଲା, ଆମେ ପଞ୍ଚାୟତରେ ଆମକୁ ରଖିବେ, ଆମେ ଶାନ୍ତିରେ ଜୀବନଯାପନ କରିବୁ। କିନ୍ତୁ ଏଠି ସେୟା ନ କରି, ତାହା ନ ପାଳନ ନ କରି ସିଧାସଳଖ ଧମକ ଦେଉଛନ୍ତି ନରେନ୍ଦ୍ରପୁର ଯିବ। ଆମେ କୌଣସି ପରିସ୍ଥିତିରେ ଭିଟାମାଟି ଛାଡ଼ିବୁନୁ। ଯେଉଁ 2016 ମସିହାରେ କମ୍ପାନୀ ଚିଠି କରିଥିଲା ହାଣ୍ଡିଆ ଆଉ ବିସ୍ଥାପିତ ହେବନି, ଚିଠି ଆଧାରରେ ଆମେ ସିଧାସଳଖ କହୁଛୁ, ଆମକୁ ଯଦି ପଞ୍ଚାୟତ ଭିତରେ ଥଇଥାନ ନ କରାଯାଏ, ଆମେ ମରିବୁ ପଛେ ଭିଟାମାଟି ଛାଡ଼ିବୁ। ଏଇଟା ଆମ ଶେଷ ନିଷ୍ପତ୍ତି। ଦେଖନ୍ତୁ, ଆମର ଆଡ଼ଭାଇଜରଙ୍କ ସହିତ ଆମର ଏଡିଏମ୍ ମହୋଦୟ, ଏଡିଏମ୍ ସାର୍ କଥା ହେଇଛନ୍ତି। ଆମର ଗୋଟେ 2-4 ଦିନ ଭିତରେ ଗୋଟେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ରହିବେ, ଗୋଟେ ଆଲୋଚନା ଯିଏ ଡାକିବେ ବୋଲି ମୁଁ ଶୁଣିବାକୁ ପାଉଛୁ। ସେଥିପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଯେଉଁ 2-4 ଦିନ ସମୟ ନେଉଛନ୍ତି, 4 ଦିନ କାମ ସ୍ଥଗିତ ଥାଉ, ଆଲୋଚନା ସରିଲେ କ'ଣ ନିଷ୍ପତ୍ତି ବାହାରିବ ସେଥିରୁ ଆମେ ଚିନ୍ତାଧାରା କରିବା କମ୍ପାନୀର କାମକୁ କେମିତି ତ୍ୱରାନ୍ୱିତ କରିବା। ଯଦି ଆମର ସାଟିସ୍ଫାକ୍ସନ୍ ନହେଲୁ, ଆମକୁ ଶାନ୍ତିପୂର୍ଣ୍ଣ ସାନ୍ତ୍ୱନା ନ ଦିଆଗଲା, ତାହେଲେ ଆମେ ନିଶ୍ଚିନ୍ତ କମ୍ପାନୀର କାମକୁ, ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରିବୁ। ଦେଖନ୍ତୁ, ଆଜିକି ପ୍ରାୟ 17 ବର୍ଷ ହେଲାଣି ଏମିତି ଆମେ ପ୍ରଶାସନ କଥା ମାନୁଛୁ, ଟେବୁଲ ଉପରେ ବସୁଛୁ, ସେଠି ମଧ୍ୟ ମିଟିଂ ହେଉଛି, କମ୍ପାନୀ କହୁଛି ଏଇଆ କରିବି, ଆମେ ତ ପ୍ରଶାସନକୁ ସମ୍ମାନ ଦେଇ ଆସୁଛୁ। ପ୍ରଶାସନ ତାର ମିନିଟ୍ସ କରି ଦେଇଦେଉଛି ଏଇଆ ହେବ, ତାପରେ କମ୍ପାନୀ ଭୁଲି ଯାଉଛି, ତା କୌଣସି କଥାକୁ ପାଳନ କରୁ। ଏମିତି ଏମିତି ଲୁଚକାଳି ଖେଳରେ ଆମ ପ୍ରାୟ 17 ବର୍ଷ ହେଇଗଲା। କିନ୍ତୁ ଆମେ ଆଉ ଲୁଚକାଳି ଖେଳିବା ଅବସ୍ଥାରେ ନାହୁଁ, କାରଣ ଆମ ଶେଷ ଟାଇମ୍ ଆସିଗଲାଣି। ଆମେ ଆଉ ମାନେ ଘରେ ଆମର କାହା ଘରେ ଚାଉଳ ନାହିଁ, କିଏ ଖାଇବାକୁ ପାଉନି, ଏଇଭଳି ପରିସ୍ଥିତି ଅଛୁ। ଗୁଣ୍ଠେ ଜମି ବି ଚାଷ କରି ହେଉନି। ଯଦି ଚାଷ କରିବା ଟ୍ରାକ୍ଟର ଯାଉଛି ଜମିକି, ଆଉ କମ୍ପାନୀର ବ୍ଲାକ୍ ଗାର୍ଡ଼ ମାନେ ଅଛନ୍ତି, ଡାଇରେକ୍ଟ ଧମକ ଦେଉଛନ୍ତି, ଗାଡ଼ିକି ଫରୱାର୍ଡ଼ କରିଦେବୁ, ଗାଡ଼ିକି ହାଇକୋର୍ଟ ପଠେଇଦେବୁ। ଦବଙ୍ଗିରି ଗାଁ ଭିତରେ ଗାଡ଼ି ପୁରେଇ ଆଖି ଦେଖାଉଛନ୍ତି।
ମୁଁ ସସ୍ମିତା ସେଠୀ, ହାଣ୍ଡିଆ ଗ୍ରାମ ବୋହୂ। ନାଇଁ, ଆମର ଯେଉଁ 2010 ମସିହାରେ ସେ ଯେଉଁ ଚିଠି କରିଥିଲେ କି ବିସ୍ଥାପିତ, ତାପରେ 16 ମସିହାରେ ଯେଉଁ ଚିଠି କଲେ ବିସ୍ଥାପିତ ହେବନି। ଏବେ ଆମକୁ ଏବେ ଯେଉଁ ଶୁଣାଯାଉଛି ଯେ ଆମକୁ ଏଠି ଦେବେ ନରେନ୍ଦ୍ରପୁର, ଆମେ ସେଠି ତାଙ୍କ କଥାରେ ଏକମତ ନୁହଁ। ଆମକୁ 10 ଥର ଡାକୁଛନ୍ତି ଅଫିସକି, ଆମକୁ ବିରୋଧ କରିକିରି ଆମ ପଛରେ ସେମାନେ ଆଲୋଚନା କରୁଛନ୍ତି କଣ୍ଟ୍ରାକ୍ଟକୁ ନେଇ, କିନ୍ତୁ ଆମ ଗାଁ ବାଲାଙ୍କୁ କୌଣସି କଥାରେ ଇଏ କରୁନା। ଆମକୁ ଯେଉଁ କଥାଟା କହୁଛନ୍ତି, ଆମେ ଧର ତାଙ୍କ କଥା ଶୁଣିକିରି ଖୁସି ହେଉଛୁ, କିନ୍ତୁ ଆମେ ଷ୍ଟେଜ୍ ଉପରକୁ ଆଇଲା ବେଳକୁ ସେ କାମ ଆମ ସାଙ୍ଗରେ ହେଉନି, ତାର ପରବର୍ତ୍ତୀଟା ହେଉଛି। କିନ୍ତୁ ଆମେ ଆସିକି ଯେଉଁ ଡିସେମ୍ବର 13 ତାରିଖ ଠାରୁ ଏଠି ଧାରଣା ଦେଇଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ଯେଉଁ ସେ ତାର ଯେଉଁ କହିବା ଅନୁସାରେ ନରେନ୍ଦ୍ରପୁର, ଆମେ ନରେନ୍ଦ୍ରପୁରକୁ ଯିବାକୁ ଚାହୁଁନୁ। ଆମ ପଞ୍ଚାୟତ ଭିତରେ ସେ ଆମକୁ ଜାଗା ଦେଖାଉ, ବାଲି ଫିଲ୍ଡ ବି କରୁ। ମାନେ ଆମେ ଯେତେ ଆମ ଗାଁରେ ଯେତେକ ପରିବାର ଅଛି, ସମସ୍ତଙ୍କ ପାଇଁ ଘର ଦ୍ୱାର ଯାହାର ଯେଉଁଠି ଜାଗା ଚିହ୍ନଟ କରୁ, ତାପରେ ଆମେ ଏଠି ଛାଡ଼ିଦେବୁ, ସେ ତାର କାମ କରି ନେଇଯିବ। ଆମର ତାପରେ ଆଉ କୌଣସି କମ୍ପାନୀ ପ୍ରତି ବିରୋଧ ନାହିଁ ନା ପ୍ରଶାସନ ପ୍ରତି ବିରୋଧ ନାହିଁ। ଅତି ମାନେ କହିଲେ ଦୁଃଖ ଲାଗୁଛି ଯେତିକି, ତାଠାରୁ ଅଧିକା ଲାଜ ଲାଗୁଛି। ମାନେ ଆମ ପାରାଦ୍ୱୀପ ଏରିଆର ମନ୍ତ୍ରୀ ଏମଏଲଏ ସମ୍ପଦ ବାବୁ ହେଇକିରି ବି ଆଜି ଆମ ପରିସ୍ଥିତି ଏଇଆ। ଆମ ଗାଁ ପୁଅ, ଗାଁ ଭାଇ କହିଲେ ଚଳେ।
ଆମକୁ ଯେତେବେଳେ ଆମକୁ ଏତେ ଦୁଃଖରେ ସେ ରଖିକିରି ମାନେ ବାହାରେ ସେ କ'ଣ ଶାସନ କରୁଛନ୍ତି, ସେ କଥା ମିଡ଼ିଆ ଭାଇମାନେ ଜାଣିଛନ୍ତି ବା ପବ୍ଲିକ ଭାଇମାନେ ବି କହିବେ।
ଆଜି କାମ ଯୋଉ ବନ୍ଦ କରିଛନ୍ତି?
ଆଜି ଆମେ ସାର୍ ବନ୍ଦ କରୁନୁ ତ, ଡିସେମ୍ବର 13 ତାରିଖରୁ ଆମେ ଏଠି ଷ୍ଟ୍ରାଇକ୍ କରୁଛୁ। କାମ ଏମାନେ ଯେମିତି କଲେ, ଏ କଣ୍ଟ୍ରାକ୍ଟର ବାହାଜି ସ୍ୱାଇଁ ଯେମିତି କଲା ଏ କାମ, ଆମେ ଡିସେମ୍ବର 13 ତାରିଖରୁ ବନ୍ଦ କଲୁ। ସେ କାମ କରୁଥିଲା, ଆମେ ବନ୍ଦ କଲା ପରେ ସେ ବନ୍ଦ କରି ରହିଲା। 13 ତାରିଖ ଗଲା, 14 ତାରିଖ ଗଲା, 15 ତାରିଖ ଦିନ ଆମେ ଏଇଠି ସମସ୍ତେ ଅଛୁ, ଖାଇବାକୁ ଆମେ ଯାଇଛୁ, ସେଇଠିକି ଯାଇଛୁ। ତାଙ୍କର ସେଇ ଯେଉଁ ଆଇଟିଆଇକୁ ଦେଇଛୁ ମୁଁ ପାଣି ପାଇଁ। ଆମର 2 ଜଣ ମହିଳା ଅଛନ୍ତି, ତାଙ୍କୁ ସିକ୍ୟୁରିଟି ଭାଇମାନେ 15 ଜଣ ଘେରିକିରି ନାଲି ଫରକ ବାଲି କହିକିରି ଗୀତ ବୋଲିକିରି ତାଙ୍କର ମଜାକୁ ଉଡ଼ଉଛନ୍ତି। ମୁଁ ସଡନ୍ ଆସିଲି, ଦେଖିଲା ବେଳକୁ ସେ ଗୋଟେ ସ୍ତ୍ରୀ ଲୋକ, ତା ଚାରିପଟେ ତାଙ୍କ ସବୁ ପୁରୁଷମାନେ ଠିଆ ହେଇଛନ୍ତି। ଗୋଟେ ମୁଁ ପଚାରିଲି କ'ଣ ହେଉଛି, ଗୋଟେ ସଡନ୍ ମୋତେ କହିଲେ ଆମେ ଏମିତି କରୁଛୁ, ତୁମେ ଆମର କ'ଣ କରିବ? କିନ୍ତୁ ସେ କେସ୍ ସେତେବେଳେ ଥାନାବାଲା ଆସିଲେନି, ସେତେବେଳେ ପ୍ରଶାସନ ଆସିଲାନି ନା କମ୍ପାନୀ ଆସିଲାନି। କିନ୍ତୁ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ, କିନ୍ତୁ ପ୍ରଶାସନ ଆଇଛି, ଥାନାବାଲା ଆଇଛନ୍ତି, କମ୍ପାନୀ ଆଉଛି, ସମସ୍ତେ ଆସୁଛନ୍ତି। ସିଏ ତାଙ୍କ ଡିସିସନ୍ ସିଏ ନିଅନ୍ତୁ, ଆମ ଡିସିସନ୍ ସେଇ ଗୋଟାଏ। ଆମକୁ କମ୍ପାନୀ ଭିତରେ ଯେଉଁ ପଞ୍ଚାୟତ ଭିତରେ ଯଦି ଏବେ ଏଇ ମୁହୂର୍ତ୍ତରେ ଯଦି ଜାଗା ଦେଖେଇକିନି ବାଲି ଫିଲ୍ଡ ଯଦି କରିବ, ଆମେ ବି କମ୍ପାନୀକି 10 ଦିନ କି 8 ଦିନ ଟାଇମ୍ ଦେଉଛୁ। ଆମେ 8 ଦିନ ସାଢ଼େ ସେ କାମ କରିସାରିଲା ପରେ ଆମେ ଆଡ଼େ ଛୁଆ ପିଲାଙ୍କୁ ନେଇ କମ୍ପାନୀକି ଯିବୁ ସ୍ୱାଗତ କରିବା ପାଇଁ। ଯଦି କମ୍ପାନୀକି ଆମେ ଅପମାନ ଦେଇଛୁ କି ପ୍ରଶାସନକୁ ଅପମାନ ଦେଇଛୁ, ଆମେ ସେଥିପାଇଁ ତାଙ୍କୁ ସ୍ୱାଗତ କରିକି ଆଣିକିରି ପୁଣି ତାଙ୍କ ଜାଗାରେ ତାଙ୍କୁ କାମ କରିବାକୁ ଦେବୁ। କିନ୍ତୁ ସିଏ ଆମକୁ ପଞ୍ଚାୟତ ଭିତରେ ଜାଗା ଏବେ ଦେଖୁ, ଆମେ କାହାକୁ ଆଉ ଅପେକ୍ଷା କରିବୁନୁ, ନା ପ୍ରଶାସନକୁ, ନା ଆମର ଏମଏଲଏକୁ, ନା ଆମର କମ୍ପାନୀକି। ଆମେ କାହା କଥାରେ ଆଉ ଯିବୁନୁ। ଆମ 7 ଜଣ ମହିଳା କମିଟିକି ଥରେ ଡାକିକିରି କବାଟ ବାହାରେ ଧକ୍କା ମାରିକିରି କବାଟ କିଳିକିରି ସେ ତାଙ୍କର କଣ୍ଟ୍ରାକ୍ଟରକୁ ନେଇକିରି ତାଙ୍କର ସେ ଆଲୋଚନା କଲେ। ଆମେ ଧାରଣା ରହିଛୁ, ରହିବୁ।
ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ। ଯାହା ସେମାନେ କହୁଛନ୍ତି, ଏଡିଏମ୍ ସାର୍ କ'ଣ ଡାକିଛନ୍ତି ମିଟିଂ, ମିଟିଂରେ ଯାହା ହିଁ ନିଷ୍ପତ୍ତି ହେବ ସେଇଟାର ଲାଟେଷ୍ଟ।
ତଥାପି ଆପଣ ବୁଝେଇଥିବେ ତାଙ୍କୁ ସେ?
ନାଇଁ, ବୁଝେଇଛନ୍ତି ଯେ ବୁଝେଇବା କ'ଣ, ସେମାନେ କ'ଣ ବିଗତ ଯେଉଁ ମିଟିଂ ହେଇଥିଲା ସେଇଟା ମାନେ ଯାହା ଡିସ୍କସନ୍ ହେଇଥିଲା ଏମାନେ ସେଥିରେ ରାଜି ନଥିଲେ। ଏ ଅତି ଏଇ ପାଖାପାଖି କ'ଣ 2-4 ଦିନ ଭିତରେ ଏଡିଏମ୍ ସାର୍ କ'ଣ ଡାକିଛନ୍ତି, ସେ ମିଟିଂରେ ଯାହା ଫାଇନାଲି ହେବ।
ଏବେ ଯେଉଁ ଡାକିଥିଲେ ଲାଷ୍ଟ ଥରକ, ତାଙ୍କୁ କୁହାଯାଇଥିଲା କାମ ହେବ, ଡେଭଲପମେଣ୍ଟାଲ ୱାର୍କ, ତାଙ୍କ ସ୍ୱାର୍ଥ ପାଇଁ ଯାହା ଦାବି ଅଛି ପୂରଣ କରାଯାଏ, ପ୍ରଶାସନ କହିଥିଲା।
ସେ ମିଟିଂରେ ମୁଁ ନଥିଲି ଆଜ୍ଞା, ମୁଁ କେମିତି କହିବି କ'ଣ ଡିସ୍କସନ୍ ହେଇଥିଲା।
କଲେକ୍ଟର ସମସ୍ତେ ଥିଲେ।
ଥିଲେ ବୋଲି କହୁଛନ୍ତି, ମୁଁ ତ ନଥିଲି।
ମାନୁନାହାନ୍ତି, ସେମାନଙ୍କ ଦାବି ପୂରଣ ହେଉନି। ଦାବି କେବେ ପୂରଣ ହେବ, କ'ଣ ପ୍ରଶାସନ କରିବ?
ସେ କଥା ଉପର ଲେଭେଲ ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ ଯାହା ଫାଇନାଲ୍ କରିବେ ନା, ଆମେ ଆଉ କ'ଣ କରିବୁ? ମୁଁ
ଆଜି ଏମାନେ ଉଠିଯିବେ ନା ପୁଣି ଧାରଣା କରିବେ ନା?
ନାଇଁ, ଯାହା ସାର୍ଙ୍କ ସହିତ ସେ ମିଟିଂ ହେବ ବୋଲି କହୁଛନ୍ତି ତ, ସାର୍ ଗୋଟେ ମିଟିଂରେ ଅଛନ୍ତି, ଫୋନ୍ ଆସିଲେ ଯାହା ହେବ।
ଯାହା ସ୍ଥିର।